ରାଉରକେଲା ସହରରେ ଗତ କିଛି ଦିନ ମଧ୍ୟରେ ଦୁଇଟି ନାବାଳିକାଙ୍କୁ ଗଣଦୁଷ୍କର୍ମ, ସ୍କୁଲ ଛାତ୍ରୀଙ୍କୁ ଅସଦାଚରଣ, ପୋଲିସ ମହିଳା କନେଷ୍ଟବଳଙ୍କୁ ଅସଦାଚରଣ ପରେ ଛେଣ୍ଡ ପେଟ୍ରୋଲ ପମ୍ପ ପଛପଟରେ ଥିବା କଳ୍ପତରୁ ଆଶ୍ରମ ରାସ୍ତାରେ ଜଣେ ଯୁବକଙ୍କୁ ହତ୍ୟା ପରେ ଆଜି ରାଉରକେଲା ବିଜେଡି ପକ୍ଷରୁ ପାନ୍ଥ ନିବାସଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିବା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ତଥା ଡିଆଇଜି ବ୍ରିଜେଶ କୁମାର ରାୟଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି ଯେ ରାଉରକେଲା ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବା ସହିତ ଚୋରି, ଡକାୟତି, ଡ୍ରଗ୍ସ କାରବାର, ଅସାମାଜିକ ଦୌରାତ୍ମ୍ୟ, ବେଆଇନ ସ୍କ୍ରାପ୍ ଓ ସଟ୍ଟା ବେପାର ବୃଦ୍ଧି ପାଉଛି। ତେବେ ସପ୍ତାହରେ ଦୁଇଟି ଗଣଦୁଷ୍କର୍ମ ଓ ନରହତ୍ୟା ଭଳି ଘଟଣା ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ଜଣେ ମହିଳା କନେଷ୍ଟବଳ ଥାନାରେ ଥାନା ଅଧିକାରୀଙ୍କ ଦ୍ୱାରା ଅସଦାଚରଣର ଶିକାର ହେବା ଲୋକଲୋଚନକୁ ଆସିଛି। ରାଉରକେଲା ସହରର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁନିୟନ୍ତ୍ରିତ ଓ ସୁବ୍ୟବସ୍ଥିତ କରିବା ଦିଗରେ ମୁଖ୍ୟମନ୍ତ୍ରୀ ବିହିତ ପଦକ୍ଷେପ ନେବାକୁ ରାଉରକେଲା ବିଧାୟକ ସାରଦା ପ୍ରସାଦ ନାୟକ ଏହି ସ୍ମାରକପତ୍ରରେ ଦାବି କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଗତ 21 ତାରିଖରେ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ ନିକଟବର୍ତ୍ତୀ ନିଛାଟିଆ ସ୍ଥାନରେ ଜଣେ ନାବାଳିକାକୁ ଦୁଇ ଜଣ ଯୁବକ ଗଣଦୁଷ୍କର୍ମ ଘଟଣା ପରେ 24 ତାରିଖରେ ରଘୁନାଥପାଲି ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ପାଞ୍ଚ ଜଣ ଯୁବକ ପାର୍କ ମଧ୍ୟରେ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ପରେ ଗତକାଲି 25 ତାରିଖରେ ଛେଣ୍ଡ ପେଟ୍ରୋଲ ପମ୍ପ ପଛପଟେ ଜଣେ ବ୍ୟକ୍ତି ହତ୍ୟାର ଶିକାର ହୋଇଥିବା ବେଳେ ଆଉ ଜଣେ ଆକ୍ରମଣର ଶିକାର ହୋଇ ହସ୍ପିଟାଲରେ ମୃତ୍ୟୁ ସହିତ ସଂଗ୍ରାମ କରୁଛି ବୋଲି ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି। ତେବେ ସ୍ମାରକପତ୍ରରେ ଅବୈଧ କଣ୍ଟା, ସଟ୍ଟା, ଡ୍ରଗ୍ସ, ଗଞ୍ଜେଇ, ମଦ କାରବାର ପାଇଁ ଚୋରି ବୃଦ୍ଧି ପାଇବାରେ ଲାଗିଛି ବୋଲି ଅଭିଯୋଗ କରାଯାଇଛି। ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ଠିପି ବନ୍ଦ ମଦ ଦୋକାନ ସମ୍ମୁଖରେ ରାଜରାସ୍ତାରେ ମଦ୍ୟପମାନେ ମଦ୍ୟପାନ କରି ସାଧାରଣ ଲୋକଙ୍କର ସୁରକ୍ଷିତ ଯାତାୟାତରେ ବାଧା ସୃଷ୍ଟି କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିବା ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି। ସହରର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁବ୍ୟବସ୍ଥିତ କରିବା ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ବିଧାୟକ ଏହି ସ୍ମାରକପତ୍ରରେ ଦାବି କରିଛନ୍ତି। ଅନ୍ୟଥା ରାଉରକେଲାବାସୀଙ୍କର ସ୍ୱାର୍ଥ ଦୃଷ୍ଟିରୁ ବିଜୁ ଜନତା ଦଳ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଅବଲମ୍ବନ କରିବେ ବୋଲି ଏହି ସ୍ମାରକପତ୍ରରେ ଚେତାବନୀ ଦିଆଯାଇଛି। ତେବେ ଏହି ସାମ୍ବାଦିକ ସମ୍ମିଳନୀରେ ବିଧାୟକ ସାରଦା ପ୍ରସାଦ ନାୟକଙ୍କ ସମେତ ଜିଲ୍ଲା ବିଜେଡି ସଭାପତି ହାଲୁ ମୁଣ୍ଡାରୀ, ନଗର ସଭାପତି ଗଗନ ପଣ୍ଡା, ଲୋକସମ୍ପର୍କ ଅଧିକାରୀ ଜୟନ୍ତ କୁମାର ମିଶ୍ର, ବରିଷ୍ଠ ନେତା ଆନନ୍ଦ ଚନ୍ଦ୍ର ମହାନ୍ତି, ବୀରେନ ସେନାପତି, ପ୍ରଶାନ୍ତ ସେଠୀ, ବାବୁଲି ରାଉତ, ସମ୍ବିତ ଛୋଟରାୟ, ଜ୍ୟୋତ୍ସ୍ନା ନାୟକ, ରଶ୍ମିବାଳା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ହାଇଲି କନସର୍ନ। ଦେଖନ୍ତୁ, ଏସ୍ପି ହେଉଛନ୍ତି ଗୋଟେ ବ୍ୟକ୍ତି ବିଶେଷ and I have got highest regards for him. ତେଣୁ ମୋତେ କହିବା କଥା ହେଉଛି ଯେ ବିଗତ ଦିନରେ ଯେଉଁ ଲ ଆଣ୍ଡ ଅର୍ଡର ଡିଟେରିଓରେଟ୍ କରିଛି ରାଉରକେଲାରେ, it is highly concern matter. 7 ଦିନ ଭିତରେ ଯୋଡ଼ିଏ ରେପ୍ ଏବଂ ଗ୍ୟାଙ୍ଗୱାର ଚାଲିଛି ଏବଂ ରାସ୍ତାଘାଟରେ ଲୋକ ବସି, ପିଲା ବସି ଗଞ୍ଜେଇ ଖାଉଛନ୍ତି, ମଦ ଖାଉଛନ୍ତି, nobody there to speak. ଯେଉଁମାନେ ଠିପି ଖୋଲା ବନ୍ଦ ମଦ ଦୋକାନ ନେଇଛନ୍ତି, ତାଙ୍କ ମଦ ଦୋକାନ ଆଗରେ ଗୋଟେ ଓପନ୍ ବାର୍ ହେଇଯାଇଛି and it is against the law ଏବଂ ଏକ୍ସାଇଜ୍ ଡିପାର୍ଟମେଣ୍ଟରୁ କୌଣସି ଆକ୍ସନ୍ ନାହିଁ। ଏବଂ ଆପଣ ଦେଖିବେ, ପ୍ରତ୍ୟେକ ଥାନା ଏରିଆରେ କିଛି ଆଇଡେଣ୍ଟିଫାଇଡ୍ ପ୍ଲେସ୍ ଅଛି, ଯେଉଁଠିକି ପ୍ରତ୍ୟେକ ଦିନ ଯୁବକମାନେ ବସି ନିଶା ଆହରଣ କରୁଛନ୍ତି। କିଏ ବ୍ରାଉନ୍ ସୁଗାର ପିଉଛି, କିଏ ଗଞ୍ଜେଇ ପିଉଛି, କିଏ ମଦ ପିଉଛି ବ୍ରଡ୍ ଡେ ଲାଇଟ୍ରେ। ଏବଂ ଏଇ ଯେଉଁ ଚାଲିଛି ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ଡ୍ୟାମେଜ୍ ହେଉଛି, ତାପରେ ଚୋରିର ମାତ୍ରା ବଢ଼ିଯାଇଛି ଏବଂ ବିଭିନ୍ନ ଦୋକାନରୁ ମଧ୍ୟ ଚୋରି ହେଇଛି। ବର୍ତ୍ତମାନ ଆସିଛନ୍ତି ଗୋପବନ୍ଧୁପାଲି ଏ ଅଞ୍ଚଳରୁ ତିନି ତିନି ଥର ଚୋରି ହେଲାଣି, ତାହେଲେ କୌଣସି ଆକ୍ସନ୍ ନିଆଯାଉ ନାହିଁ। ଏବଂ ଆପଣଙ୍କର ଯେଉଁ ସ୍କ୍ରାପ୍ ବ୍ୟବସାୟ ଚାଲିଛି, ସ୍କ୍ରାପ୍ ବ୍ୟବସାୟ ମଧ୍ୟ ଆପଣଙ୍କର ଡେଫିନେଟଲି ଆପଣ ଦେଖିବେ, ସ୍ମାର୍ଟ ସିଟିରେ ଆମେ ଯେତେ ପ୍ରକଳ୍ପ କରିଥିଲୁ, ସବୁ ପ୍ରକଳ୍ପର ସବୁ ଜିନିଷ ଚୋରି ହେଉଛି। ଆପଣ ଦେଖିବେ, ଲାଇଟ୍ ଲାଗିଛି, ଲାଇଟ୍ର କେବୁଲ ଚୋରି ହେଇଯାଉଛି। ଲକ୍ଷାଧିକ ଟଙ୍କାର ଜିନିଷ ଆପଣ କିଛି ମାତ୍ର କେତେ ହଜାର ଟଙ୍କାରେ ବିକ୍ରି ହେଉଛି ଏବଂ ଯାହାଫଳରେ ବର୍ତ୍ତମାନ ଦେଖନ୍ତୁ ଆପଣ, ରାଉରକେଲା ଶ୍ରୀହୀନ ହେବାକୁ ବସିଛି। ତେଣୁ ବିଜୁ ଜନତା ଦଳ ଡିସାଇଡ୍ କଲା ଯେ ଆଜି ଆସି ଆମେ ଦେଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଏବଂ ଆମେ ଆଶା କରୁଛୁ ଯେ ପୋଲିସ ପ୍ରଶାସନ ଆଗ ସଜାଗ ହେବ ଏବଂ ଆକୁ ନେଇ କାମ କରିବ। ରାଉରକେଲାର ସମ୍ମାନ, ରାଉରକେଲାର ଲ ଆଣ୍ଡ ଅର୍ଡର, ରାଉରକେଲାର ଲୋକ ସୁରକ୍ଷିତ ରହିବେ, ସେ ବାବଦରେ କାମ କରିବ।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।